Hello friends, welcome back to my channel BSc online କ୍ଲାସେସ୍କୁ। ସାଙ୍ଗମାନେ, ଆମେ ଆଜିର କ୍ଲାସ୍ରେ ଇଂରାଜୀ ଗ୍ରାମାରର ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, please like, share and subscribe my channel. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ ଆପଣମାନଙ୍କୁ ଆସିବ। ତେଣୁ ଆସନ୍ତୁ, ଆଜିର କ୍ଲାସ୍ ଆମେ ଆରମ୍ଭ କରିବା। ଆଜିର କ୍ଲାସ୍ ମୁଁ ନେଇକି ଆସିଛି subject verb agreement. First question ଆମ ମାଇଣ୍ଡକୁ ଆସିବ, sir, what is subject verb agreement? As we all know, can we say subject will be agree with verb or verb will be agree with the subject? ତାର ଅର୍ଥ ହେଉଛି ପିଲାମାନେ, ଆମେ କହିପାରିବା କି ଭର୍ବକୁ ଦେଖି ସବଜେକ୍ଟ ବସିବ ନା ସବଜେକ୍ଟକୁ ଦେଖି ଭର୍ବ ବସିବ? ତ ନିଶ୍ଚିନ୍ତ ଭାବରେ ଆମେ କହିପାରିବା କି ସବଜେକ୍ଟକୁ ଦେଖି ଭର୍ବ ବସିବ। ତାର ଅର୍ଥ ପିଲାମାନେ, ସବଜେକ୍ଟ ଯଦି ସିଙ୍ଗୁଲାର ଥିବ ତାହେଲେ ଭର୍ବ ବି ସିଙ୍ଗୁଲାର ଆସିବ। ସବଜେକ୍ଟ ଯଦି ପ୍ଲୁରାଲ ରହିଲା ତାହେଲେ ଭର୍ବ ବି ପ୍ଲୁରାଲ ଆସିବ। ତେଣୁ ସବଜେକ୍ଟକୁ ଦେଖି ଆମକୁ ଭର୍ବ ବସାଇବାକୁ ପଡ଼େ, ସେଥିପାଇଁ ଆମେ ତାକୁ କହୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ବୁଝିପାରିଲ ନା ନାହିଁ ପିଲାମାନେ? ତାହେଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଆମେ ସବଜେକ୍ଟ ଦେଖିବା କେଉଁ ଟେନ୍ସ, କେଉଁ ଫର୍ମରେ ଅଛି, ସିଙ୍ଗୁଲାରରେ ଅଛି ନା ପ୍ଲୁରାଲରେ ଅଛି। ସିଙ୍ଗୁଲାରରେ ଥିଲେ ସିଙ୍ଗୁଲାର ଭର୍ବ ବସିବ, ପ୍ଲୁରାଲରେ ଥିଲେ ପ୍ଲୁରାଲ ଭର୍ବ ବସିବ। ଏତିକି ହେଉଛି ୟାର କନସେପ୍ଟ। ତ ଏ ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆମେ ଆରମ୍ଭ କରିବାକୁ ଯାଉଛେ, ଇଏ ଦଶମଶ୍ରେଣୀର ଚାପ୍ଟର 3ରେ ଆମର ଅଛି। ତେଣୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଫାଷ୍ଟ କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ବିଷୟରେ ଆମେ ଜାଣି ରଖିବା। ସେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ମଧ୍ୟରେ ପ୍ରଥମ ପଏଣ୍ଟ ମୁଁ କହିସାରିଛି କି ସିଙ୍ଗୁଲାର ସବଜେକ୍ଟ ଥିଲେ ସିଙ୍ଗୁଲାର ଭର୍ବ ବସିବ, ପ୍ଲୁରାଲ ସବଜେକ୍ଟ ଥିଲେ ପ୍ଲୁରାଲ ଭର୍ବ ବସିବ। ଯେମିତିକି ଆମେ କହିପାରିବା ସିଙ୍ଗୁଲାର ସବଜେକ୍ଟ ହେଉଛି ପିଲାମାନେ କି ସିଙ୍ଗୁଲାର ସବଜେକ୍ଟ ହେଉଛି, ଯଦି ସିଙ୍ଗୁଲାର ସବଜେକ୍ଟ ଥିବ ତାହେଲେ ଆମେ ସିଙ୍ଗୁଲାର ଭର୍ବ, ହେଲ୍ପିଂ ଭର୍ବ ଗୁଡ଼ିକ ଯଦି ଆମେ ଦେଖିବା, is, was, has, is, was, has ଆଉ ଡଜ୍, ଇଏ ହେଉଛି ସିଙ୍ଗୁଲାର ଭର୍ବ, ହେଲ୍ପିଂ ଭର୍ବ। ଯଦି ପ୍ଲୁରାଲ ଦେଖିବା, ଆର୍, ୱେୟାର, have ଆଉ ଡୁ ବସିପାରିବ। ତେଣୁ ଏଗୁଡ଼ିକ ହେଉଛି ପ୍ଲୁରାଲ ଭର୍ବ। ତେଣୁ ଆକୁ ଲେଖି ରଖ। ଆରମ୍ଭ କରିବା ଫାଷ୍ଟ କନସେପ୍ଟ, ଆଜିର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଫାଷ୍ଟ କନସେପ୍ଟ। ଫାଷ୍ଟ କନସେପ୍ଟ ହେଉଛି ପିଲାମାନେ କି ଦେୟାରର ୟୁଜ୍। ଦେୟାର ୟୁଜ୍ ପିଲାମାନେ କ'ଣ ଆମେ ଟିକେ ଜାଣି ରଖିବା। ପିଲାମାନେ, ଦେୟାର ୟୁଜ୍ରେ ଆମେ ପଢ଼ିବା ଗୋଟେ କଥା ଆମେ ସମସ୍ତେ ଜାଣିଥିବା, ଦେୟାର ପାଖରେ ସିଙ୍ଗୁଲାର ଭର୍ବ ବି ବସେ, ଦେୟାର ପାଖରେ ପ୍ଲୁରାଲ ଭର୍ବ ବି ବସେ। ତାହେଲେ ଦେୟାର ପାଖରେ କେଉଁଠି ସିଙ୍ଗୁଲାର ବସିବ ଆଉ ଦେୟାର ପାଖରେ କେଉଁଠି ପ୍ଲୁରାଲ ବସିବ? କାରଣ ଆମେ ସମସ୍ତେ ଜାଣିଥିବା ଦେୟାର ପାଖରେ is ବି ବସିପାରେ, ଦେୟାର ପାଖରେ ଆର୍ ବି ବସିପାରେ। ତ କେଉଁଠି ଦେୟାର ପାଖରେ ଇଜ୍ ବସିବ, କେଉଁଠି ଦେୟାର ପାଖରେ ଆର୍ ବସିବ, ଆମେ କେମିତି ଜାଣିବା? ନା ମନେ ରଖ ପିଲାମାନେ, ଦେୟାର ପାଖରେ ଇଜ୍ ବସିବ କେଉଁଠି ନା ଯେତେବେଳେ ଦେୟାର ଥିବ ସବଜେକ୍ଟ, ଦେୟାର ପରେ ଦେୟାର ଆକ୍ଚୁଆଲ ସବଜେକ୍ଟ ନୁହେଁ, ପ୍ରକୃତ ସବଜେକ୍ଟ ଦେୟାର ନୁହେଁ, ସେ ଫେକ୍ ସବଜେକ୍ଟ। ଦେୟାର ପରେ ଗୋଟିଏ ରିଏଲ୍ ସବଜେକ୍ଟ ବା ରିଏଲ୍ ନାଉନ୍ ଆସେ। ସେଇ ରିଏଲ୍ ନାଉନ୍କୁ ଦେଖି ଆମେ କେଉଁ ଭର୍ବ ବସିବ ଜାଣିପାରିବା। ଯଦି ରିଏଲ୍ ସବଜେକ୍ଟ ସିଙ୍ଗୁଲାର ଥିବ, ସିଙ୍ଗୁଲାର ଭର୍ବ ବସେଇବା। ରିଏଲ୍ ସବଜେକ୍ଟ ଯଦି ପ୍ଲୁରାଲ ଥିବ, ପ୍ଲୁରାଲ ଭର୍ବ ବସେଇବା। ବୁଝିପାରିଲେ ନା ନାହିଁ ପିଲାମାନେ? କ'ଣ କହିଲି ନା ଦେୟାରକୁ ଦେଖି ଆମେ କୌଣସି ହେଲ୍ପିଂ ଭର୍ବ ବା ସିଙ୍ଗୁଲାର ଭର୍ବ କି ପ୍ଲୁରାଲ ଭର୍ବ ବସାଇ ପାରିବା ନାହିଁ। ଦେୟାର ପରେ ରିଏଲ୍ ସବଜେକ୍ଟ ଆସେ। ସେ ରିଏଲ୍ ସବଜେକ୍ଟକୁ ଦେଖି ଆମକୁ ବସାଇବାକୁ ପଡ଼ିବ ସିଙ୍ଗୁଲାର ଭର୍ବ, ନହେଲେ ପ୍ଲୁରାଲ ଭର୍ବ। ତାହେଲେ ରିଏଲ୍ ସବଜେକ୍ଟ କ'ଣ? ଗୋଟେ ଉଦାହରଣ ଦେଲେ ନିଶ୍ଚିନ୍ତ ଭାବରେ ତୁମେମାନେ କ୍ଲିଅର ହେଇଯିବ। ଯଦି ଗୋଟେ ଉଦାହରଣ ଦିଆଯାଏ ପିଲାମାନେ କି there dash, ଦେଖ ପିଲାମାନେ, there dash ବ୍ରାକେଟରେ is are a book on the table. There dash ବ୍ରାକେଟରେ is are a book on the table. ମୁଁ ଏ ସେଣ୍ଟେନ୍ସଟି ଦେଲି ଏବଂ ଅନ୍ୟ ଗୋଟେ ସେଣ୍ଟେନ୍ସ ଦେଲି, there dash is are four books on the table. First question ଟିକେ ଦେଖ, there dash is are ରହିଲା a book on the table. Second question, there dash is are four books on the table. ତେଣୁ ଇଏ ଦୁଇଟି ସେଣ୍ଟେନ୍ସରେ ଡିଫରେନ୍ସ କ'ଣ ରହିଲା ପିଲାମାନେ? ନା, ଇଏ ଦୁଇଟି ସେଣ୍ଟେନ୍ସରେ ଡିଫରେନ୍ସ ପିଲାମାନେ ଏଇଆ ରହିଛି କି ପ୍ରଥମ ସେଣ୍ଟେନ୍ସରେ ଦେୟାର ପାଖରେ କେଉଁ ଫର୍ମ ବସିବ, କେଉଁ ଭର୍ବ ବସିବ, ସିଙ୍ଗୁଲାର କି ପ୍ଲୁରାଲ, ତାକୁ ତା ପରବର୍ତ୍ତୀ ରିଏଲ୍ ସବଜେକ୍ଟ ଦେଖି ଆମେ ଜାଣିପାରିବା। ପରବର୍ତ୍ତୀ ରିଏଲ୍ ସବଜେକ୍ଟ କିଏ ଦେଖ ନା ଏ ବୁକ୍। ରିଏଲ୍ ସବଜେକ୍ଟ ହେଉଛି ଏ ବୁକ୍। ଦେୟାରକୁ ଦେଖି ଆମେ ବସାଇ ପାରିବା ନାହିଁ। ଏ ବୁକ୍, ଏ ବୁକ୍ ହେଲେ ଗୋଟିଏ ହେଇଗଲା ନା ନାହିଁ ପିଲାମାନେ? ସିଙ୍ଗୁଲାର ହେଇଗଲା। ଯେହେତୁ ସିଙ୍ଗୁଲାର, ତେଣୁ ଏଠି ସିଙ୍ଗୁଲାର ଭର୍ବ ବସିବ। ସେଥିପାଇଁ ଆମେ ଏଠି is ବସେଇବା। There is a book on the table. ବୁଝିପାରିଲ ନା ନାହିଁ ପିଲାମାନେ? ସେକେଣ୍ଡ କ୍ୱେଶ୍ଚିନ୍ କି ନିଶ୍ଚିନ୍ତ ଭାବରେ ତୁମେମାନେ ଜାଣିପାରୁଥିବ କ'ଣ ହେବ, କାରଣ ଦେୟାର ପାଖରେ ଇଜ୍ କି ଆର୍ ଭିତରୁ କେଉଁଟା ବସେଇବା କେମିତି ଜାଣିବା? ଦେଖ, ତାପରେ ଯେଉଁ ରିଏଲ୍ ସବଜେକ୍ଟ ଅଛି four books, four books plural ନା ପ୍ଲୁରାଲ ନୁହେଁ ପିଲାମାନେ? ଯେହେତୁ ପ୍ଲୁରାଲ, ଫୋର୍ ବୁକ୍ସ, ତା ପାଇଁ ବସିବ ଆର୍। ତେଣୁ ଦେୟାର ପାଖରେ ଏଠି ଆର୍ ବସିବ। There are four books on the table. ତେଣୁ ଇଏ ଥିଲା ଆମର ଫାଷ୍ଟ ପଏଣ୍ଟ, ଦେୟାରର ୟୁଜ୍ ପିଲାମାନେ। ତାପରେ ଆମର ପଏଣ୍ଟ ନମ୍ବର 2 ଆସିଲା ପିଲାମାନେ। ପଏଣ୍ଟ ନମ୍ବର 2ରେ ଆମେ ଆଣିଛେ ଅତି ସହଜ କଥାଟେ, ଇଟ୍ର ବ୍ୟବହାର। ଆମେ ସମସ୍ତେ ଜାଣିଛେ ଯେଉଁଠି ଇଟ୍ ଥାଏ, IT ଇଟ୍, ଏହା ଇଟ୍ ଥାଏ, ଇଏ ଇଟ୍ ସବୁବେଳେ ସିଙ୍ଗୁଲାର ହେଇଥାଏ। ତେଣୁ ଇଟ୍ ପାଖରେ ସିଙ୍ଗୁଲାର ଭର୍ବ ବସିବ, ଏଥିରେ ଆଉ କିଛି ଡାଉଟ୍ ରହିବ ନାହିଁ। ଇଟ୍ ପାଖରେ ସର୍ବଦା ସିଙ୍ଗୁଲାର ଭର୍ବ ବସିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, it dash is are, it dash is are a pen. ତେଣୁ ଇଟ୍ ପାଖରେ ଏଇଠି କ'ଣ ବସିବ ନା ଇଜ୍ ବସିବ, କାରଣ ଇଟ୍ଟା ସବୁବେଳେ ସିଙ୍ଗୁଲାର। ଫ୍ରେମ୍ ଆଉଟ୍ କରିନିଅ, ସବୁବେଳେ ଇଟ୍ଟା ସିଙ୍ଗୁଲାର ଭର୍ବ, ସିଙ୍ଗୁଲାର ସବଜେକ୍ଟ। ତେଣୁ ଇଟ୍ ପାଖରେ ସର୍ବଦା ଇଜ୍ ବସିବ ବା ସିଙ୍ଗୁଲାର ଭର୍ବ ବସିବ। Is, was, has ଏଗୁଡ଼ିକ ବସିବ। କ୍ଲିଅର ନା ନାହିଁ ପିଲାମାନେ? ତାପର ଯେଉଁ ପଏଣ୍ଟଟା ଆମେ ପଢ଼ିବା, ପଏଣ୍ଟ ନମ୍ବର 3। ଏ point number 3 very very important. କାହିଁକି point number 3 very very ମୁଁ ଇମ୍ପୋର୍ଟାଣ୍ଟ କହୁଛି ପିଲାମାନେ? ପଏଣ୍ଟ ନମ୍ବର 3 ଏଥିପାଇଁ ଇମ୍ପୋର୍ଟାଣ୍ଟ କି ପଏଣ୍ଟ ନମ୍ବର 3ରୁ ଅଧିକାଂଶ କୋଶ୍ଚିନ୍ ପରୀକ୍ଷାରେ ଆସେ। ସେ ପ୍ରତ୍ୟେକ ଯେକୌଣସି ପ୍ରକାର ପରୀକ୍ଷା ହେଉ, ଏକ୍ଜାମ୍ ହେଉ, ସେ କୋଶ୍ଚିନ୍ଟା ଆସେ। ସେ କୋଶ୍ଚିନ୍ଟି ହେଉଛି କ'ଣ ନା ଦେଖ, ସେ କୋଶ୍ଚିନ୍ଟି ହେଉଛି, ସେ ଯେଉଁ ପଏଣ୍ଟଟି ହେଉଛି, when two nouns are joined by and, when two nouns are joined by and and denotes a single notion is called, we will use a singular verb. ପିଲାମାନେ, ଯେତେବେଳେ ଦୁଇଟି ସବଜେକ୍ଟକୁ ବା ଦୁଇଟି ନାଉନକୁ ଆଣ୍ଡ ଦ୍ୱାରା ଜଏଣ୍ଟ କରାଯାଇଥିବ, ଆଣ୍ଡ ଦ୍ୱାରା ଜଏଣ୍ଟ କଲା ପରେ ସିଏ ଯଦି ଗୋଟିଏ କଥା କହୁଥିବ, ସିଙ୍ଗିଲ୍ ନୋସନ୍, ତାର ଅର୍ଥ ଗୋଟିଏ ହେଉଥିବ, ତାହେଲେ ଆମେ ସେଠି ସିଙ୍ଗୁଲାର ଭର୍ବ ବସିବା। ଯଦିଓ ପ୍ଲୁରାଲ କଥା ଜଣାପଡ଼ୁଥିବ, ସିଙ୍ଗୁଲାର ଭର୍ବ କିନ୍ତୁ ବସିବ, କାରଣ ଯାହା ଦେଖାଯାଆନ୍ତି ତାହା ନୁହନ୍ତି ସେମାନେ। ତେଣୁ ଏଠି ଆମେ ବସେଇବା ସିଙ୍ଗୁଲାର ଭର୍ବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଲେ ଆମେ ସମସ୍ତେ କ୍ଲିଅର୍ ହେଇଯିବା। ଏକ୍ଜାମ୍ପଲ୍ଟି ହେଉଛି ପିଲାମାନେ ଦେଖ, ଯଦି ମୁଁ କହେ bread and butter, bread and butter dash is are my favourite food. Bread and butter dash is are my favourite food or my favourite breakfast, whatever may be. ତେଣୁ ଏଠି bread and butter, bread butter ଗୋଟିଏ କଥାକୁ ବୁଝାଏ। ତାର କାରଣ ମୁଁ ଭଲସେ ବୁଝେଇ ଦେଉଛି, ଭଲ ଭାବରେ ମନେ ରଖ। Bread, butter, dal, rice, chicken curry, ଏଗୁଡ଼ିକ ସବୁ, ଚିକେନ୍ କରି ଆଣ୍ଡ ଫିସ୍, ଏଗୁଡ଼ିକ ସବୁ ସିଙ୍ଗିଲ୍ ନୋସନ୍ କ'ଣ ପାଇଁ? ପିଲାମାନେ, ଆମେ ଯେତେବେଳେ ଖାଦ୍ୟ ଖାଇଥାଉ, ମନେକର ଡାଲ ଆଣ୍ଡ ରାଇସ୍ ଖାଉଛେ, ଏ ଡାଲ ରାଇସ୍ ଖାଇଲା ବେଳେ ଆମେ ଆଗେ ଡାଲି ପିଇ ଦେଇ କିଛି ସମୟ ପରେ ଭାତ ଖାଉ କି? ସେମିତି ହୁଏ ନା? ନା, ଆମେ କ'ଣ କରୁ ନା ଭାତ ସହିତ ଡାଲିକୁ ଗୋଳାଇକି ଖାଉ, ଏକାଥରକେ ଖାଉ। ତେଣୁ ସେ ସିଙ୍ଗିଲ୍ ହେଇଗଲା। ବ୍ରେଡ଼୍ ଭିତରେ ବଟର୍ ଥାଏ ନା, ସେ ବ୍ରେଡ଼୍ କିଣିଲ, ତା ଦେହରେ ବଟର୍ ଅଛି, ସେ ବଟର୍କୁ ଆଗେ ସବୁ ଖୋଲିକି ବାହାର କରିସାରିଲା ପରେ ବ୍ରେଡ଼୍ ଖାଅ କି? ନାଇଁ। ଆମେ କ'ଣ କରୁ ନା ବ୍ରେଡ଼୍ ବଟର୍ ଯେହେତୁ ମିଶା ଗୋଟେ, ଆମେ ତାକୁ କ'ଣ କରୁ ନା ସେ ବ୍ରେଡ଼୍ ସହିତ ବଟର୍ ଯାହା ଥାଏ ସେଇଆକୁ ଖାଉ। ତେଣୁ ସେ ସିଙ୍ଗିଲ୍ ଏକାଥରେ ଗୋଟିଏରେ ଗଲା। ତେଣୁ ଭାତ ଖାଇଲା ବେଳେ ଡାଲିକୁ ଅଲଗା ନା ଡାଲି ପିଇ ସାରିଲା ପରେ ଭାତ ଖାଉ ନା ଭାତ ଖାଇସାରିଲା ପରେ 5-10 ମିନିଟ୍ ପରେ ଡାଲି ଖାଉ, ଏମିତି ହୁଏ ନା? ନା ନାହିଁ, ଏମିତି ହୁଏ ନା। କ'ଣ ହୁଏ ନା ଭାତ ସହିତ ଡାଲିକୁ ଗୋଳେଇ ଖାଇବାକୁ ପଡ଼େ। ତେଣୁ ସେ ସିଙ୍ଗିଲ୍ କଥା, ସେଇ ଜାଗାରେ ସିଙ୍ଗୁଲାର ଭର୍ବ ବସିବ। କ୍ଲିଅର ନା ନାହିଁ ପିଲାମାନେ? ତେଣୁ ଏଠି ଆମେ କ'ଣ କରିବା କି କ୍ୱେଶ୍ଚିନ୍ ଦେଲି ବ୍ରେଡ଼୍ ଆଣ୍ଡ ବଟର୍, ଏଇଟା ହେଇଗଲା ସିଙ୍ଗୁଲାର କଥା, ସେଥିପାଇଁ ଆମର ଏଇଠି ବସିବ is. Bread and butter is my favourite food. Clear ନା ନାହିଁ ପିଲାମାନେ? ଅନ୍ୟ ଗୋଟେ ଉଦାହରଣ ଯଦି ଆମେ ଦେବା, ଡାଲ ଆଣ୍ଡ ରାଇସ୍, ଭାତ ଆଉ ଡାଲି, dash was were eating ଯଦି ହୁଏ, ତାହେଲେ ଏଠି dal and rice was were eating by the boy ବା was were eaten by the boy. ତାହେଲେ ପିଲାମାନେ, ଆମେ ଏଠି କ'ଣ କରିପାରିବା ନା ନିଶ୍ଚିନ୍ତ ଭାବରେ ଡାଲ ଆଣ୍ଡ ରାଇସ୍ ଗୋଟିଏ କଥାକୁ ବୁଝେଇବା, ସିଙ୍ଗିଲ୍ କଥା, କାରଣ ଆମେ ଡାଲି ସହିତ ଭାତକୁ ଗୋଳେଇକି ଖାଉ, ଗୋଟିଏ କଥା। ତେଣୁ ଡାଲ ଆଣ୍ଡ ରାଇସ୍ ଏଠି ହେଇଗଲା was. Dal and rice was eaten by the boy. Clear ନା ନାହିଁ ପିଲାମାନେ?